ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ନମଃ ଶିବାୟ। ଆଜି ମୋର୍ ଲାଗି ବହୁତ ବଢ଼ିଆ ଦିନଟିଏ, ଖାସ୍ ଦିନଟେ। ଆଜି ହଉଛି 12 ମାର୍ଚ୍ଚ ଆଉ ଆଜି ହଉଛି ମୋର ମ୍ୟାରେଜ୍ ଆନିଭର୍ସରୀ। ଆଜି ମୋର ମ୍ୟାରେଜ୍କେ 11 ବରଷ ପୁରା ହେଲା। ତ ମୁଇଁ ଭଗବାନଙ୍କର ଆଶୀର୍ବାଦ ନେବାର୍ ଲାଗି ଆସିଛେ। ତ ଚାଲୁନ୍ ଦେଖମା।
ହାଇ ଫ୍ରେଣ୍ଡସ୍, ଓମ୍ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କର ଦିନ ମଙ୍ଗଳମୟ କରନ୍ତୁ। ଆଉ ଏଇଟା ମନ୍ଦିରରେ ବସିଛୁ। ତାହାରେ ସେ ପୂଜାରୀ ନା ଆସିବାର ତାଲି ଇଆଡ଼େ କେନ ଅଛନ୍, ତ ସେ ଡାକିଛନ୍, ସେମାନେ ଆସିଲେ ପୂଜା କରମୁ। ଆଉ ଆଜି ହେଉଛି ମୋର ଆନିଭର୍ସରୀ ଆଉ ଆମେ ଆସିଛୁ ଏଟା ମନ୍ଦିରକେ। ଆଉ ଯେନ୍ ମନ୍ଦିରକେ ଆପଣମାନଙ୍କୁ କହୁଥିଲି ଆସିବାର ଲାଗି, ସେଇ ମନ୍ଦିରକେ ହିଁ ଆସିଛେ। ଆଉ ପୂଜା କରି ସାରିସି ଆଉ ତାପରେ ମନ୍ଦିର ବାହାରେ ଆପଣମାନଙ୍କୁ ଦେଖେଇ ଦଉଛି। ଆଉ ଭଗବାନ ସମସ୍ତଙ୍କର ମନସ୍କାମନା ପୁରା କରୁନ୍। ଆଉ ଆଜି ଖାସ୍ କରି ମୋର୍ ଲାଗି ଭଗବାନଙ୍କର ପାଖରେ ଆପଣମାନେ ପ୍ରାର୍ଥନା କରିବେ କି ମୋର ମନସ୍କାମନା ପୂର୍ଣ୍ଣ ହଉ। ଆଉ ମୁଁ ଭଗବାନଙ୍କର ସାମ୍ନାରେ ହିଁ ବସିଛେ, ଦେଖୁନ୍। ଆଉ ଏଇ ଭଗବାନ ନିଜେ ହିଁ ହେଇଛନ୍। ଆଉ ଭଗବାନ ପୁରା ପାତାଲକେ ଢୁକି ଗଲେନ। ତ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାମି, ଦେଖିବେ। ତ ଠିକ୍ ଅଛି, ଆଗକେ ଆଗକେ ଦେଖୁନ୍ କାଣା ହେଉଛି ଯେ ମୁଁ ଆପଣଙ୍କୁ ସବୁ ଦେଖାମି।
ଆଉ ଦେଖୁନ୍, ମୁଇଁ ପୂଜା ପାଠ କରି ସାରିଲା ପରେ ମନ୍ଦିର ଆପଣମାନଙ୍କୁ ଦେଖେଇ ଦଉଛେ। ଆପଣମାନେ ଦେଖୁନ୍, ଆପଣମାନଙ୍କୁ ଯଦି ଭଲ ଲାଗବା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇଟା ହଉଛି ଦେଖୁନ୍ ରାଧାକୃଷ୍ଣଙ୍କର ତାମାନେ ମଣ୍ଡପ। ଆଉ ଏଇ ଜାଗାରେ ନା ପହରି ବି କରାହେସି ଆଉ ଯଜ୍ଞ ମାନେ ବି କରାହେସି। ତ ଏଥର ମୋର ଆନିଭର୍ସରୀ ଆପଣମାନଙ୍କ ଲାଗି ଆଉ ଟିକେ ଖାସ୍ ବନିଯିବା, କେଥିର୍ ଲାଗି କି ଇ ବର୍ଷ ଆପଣମାନେ ମୋର୍ ସାଙ୍ଗେ ଅଛନ୍ ଆଉ ମୋର୍ ସାଥ୍ ଦେବେ ବୋଲି ମୋର ଆଶା। ଭଗବାନଙ୍କର ପାଖେ ମୋର୍ ଲାଗି ପ୍ରାର୍ଥନା କରିବେ। ଆଉ ହୁଏତ ଭଗବାନ ମୋର୍ ପ୍ରାର୍ଥନା ନି ଶୁଣୁଥିବେ, ତ ଆପଣମାନଙ୍କର ପ୍ରାର୍ଥନା ଶୁଣବେ ଆଉ ମୋର୍ ମନସ୍କାମନା ପୂର୍ଣ୍ଣ କରିବେ, ଆଶା କରୁଛେ ମୁଇଁ। ଆଉ ଦେଖୁନ୍, ଏଇଟା ହଉଛନ୍ ରାଧାକୃଷ୍ଣ ଭଗବାନ। ଆଉ ଏଇଟା ଭଗବାନଙ୍କର ନାଁ ଲେଖା ହେଇଛେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାପରେ ସେ ରାଧାକୃଷ୍ଣ ଭଗବାନଙ୍କର ମନ୍ଦିରରୁ ତାପରେ ଏଇଟା ମୁଇଁ ପୂଜା କରି ସାରିଥିଲି ନ, ବାକି ଆପଣମାନଙ୍କୁ ଦେଖେଇ ଦଉଛେ, ଦର୍ଶନ କରି ଦଉଛେ। ଆଉ ଇନର୍ ଶିବଲିଙ୍ଗ ନିଜେ ହିଁ ହେଇଥିଲେ ଫୁଟଲା ଲିଙ୍ଗାନ। ତ ଇହାଦେ ସେ ଲିଙ୍ଗ ପୁରା ଭିତରକେ ଢୁକି ଗଲେନ, ଇହାଦେ ଖାଲି ଚୁଆଁ ଲେଖେନ୍ ଖାଲ ହେଇଯାଇଛି ଆଉ ସେଇଟାକେ ହିଁ ପୂଜା କରୁଛନ୍। ଆଉ ଦେଖୁନ୍, ଏଇଟା ଆମେ ମନ୍ଦିର ଭିତରକେ ଯାଉଛୁ। ଆଉ ଏଇଟା ନନ୍ଦୀ ଭଗବାନକେ ଦେଖୁନ୍, ଦର୍ଶନ କରିଦଉ। ଆଉ କେତେ ପୁରୁଣା ମାନେ ବରଗଛଟେ ଇନ ଅଛି ଦେଖୁନ୍। ଆଉ ଏଇଟା ସେ ବିନୁଆ ଯେନ୍ ମୁଇଁ କହିଥିଲି ଆପଣମାନକେ, ଏଇଟା ସେଇ ମନ୍ଦିର, ଏଇଟା ବିନୁଆ ମନ୍ଦିର। ତ ଆପଣମାନଙ୍କୁ ଚାଲୁନ୍ ଆଗକେ ମୁଇଁ ଦେଖଉଛେ। ଦେଖୁନ୍, ଶିବ ଭଗବାନ ଭିତରକେ ପୁରା ଢୁକି ଗଲେନ, ଖାଲ ଲେଖେନ୍ ହେଇଛେ ଆଉ ଏଥିରେ ହିଁ ପୂଜା କରୁଛନ୍। କହେସନ୍ କି ଇନ ସବୁ ମନସ୍କାମନା ପୂର୍ଣ୍ଣ ହେସି ବୋଲିକରି। ଭଗବାନ ଭୋଲେନାଥ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରସନ୍। ଆଉ ଏଇଟା ନବଗ୍ରହ ପୂଜା କରାହଉଛି ଇନ। ଆଉ ଇନ ଦେଖୁନ୍, ଲୋକମାନେ ଏଇଟା କାଣା କାଣା ସେ ଜଲସେଇ ଟାଇପର କାଁ କାଁ ପୂଜା ମାନେ ଇନ କରୁଥିଲେ। ବହୁତ ପୂଜା ପାଠ, ବିହା ପର୍ବ ସବୁ ଇନ ହଉଥିଲା। ଆଉ ଚାଲୁନ୍, ଆପଣମାନଙ୍କୁ ଦେଖାମି ସେ ବିନୁଆ ଜାଗା। ଆଉ ଦେଖୁନ୍, ଏଇଟା ଭିତରକେ ଅଛି। ଆଜି ସବୁଦିନ ଏଇଟା ଖୋଲା ନି ହେଇଥାଏ, ବାକି ଆଜି ଆମର ଦେଖବାର ଥିଲା ତ ଆପଣମାନଙ୍କୁ ଦେଖେଇ ପାରିଲି। ଆଉ ଦେଖୁନ୍, ଏଇଟା ସେ ବିନୁଆ ଜାଗା। ଆଉ ଏଇଟା ନାଗ ପଞ୍ଚମୀରେ ହିଁ ସାପ ମାନେ ପରେ ବାହାରିସନ୍ ଆଉ ତାକର ସୁଖେ ହିଁ ଗୁରସ୍ ପିଇସନ୍ ପରେ, ଡାକବାର୍ ବି ନାଇଁ ପଡ଼େ। ନାଗ ପଞ୍ଚମୀ ଦିନେ ସକାଳୁ ସେମାନେ ନିଜେ ବାହାରି କରି ଗୁରସ୍ ପିଇସନ୍। ଆଉ ଭାଗ୍ୟରେ ଥିଲେ ଦେଖମା, ସେଇଦିନେ ଆସିକରି ଦର୍ଶନ ବି କର୍ମା। ଆଉ ଏଇ ଜାଗା ସବୁଦିନେ ଖୋଲା ନାଇଁ ହୁଏ, ଆଜିକା କାଣା ପୂଜା ମାନେ ହଉଥିଲା ତ ଏଇଟା ଖୋଲି ଦେଇଥିଲେ। ତ ଦେଖୁନ୍, ଏଇଟା ସେ ବିନୁଆ ମନ୍ଦିର। ଆଉ ଇନ ପୂଜା ପାଠ କାଣା କାଣା ରଖସନ୍ ସାମାନ। ଆଉ ଇନ ପୂଜା ସାମାନ କାଣା କାଣା ମାନେ ସବୁ ରଖସନ୍ ତାକର ପୁରିକିନା କାଣା କାଣା ମାନେ। ଆଉ ତାପରେ ଆମେ ଏଇଟା ହନୁମାନ ମନ୍ଦିରକେ ଆସିଲୁ।
ଆଉ ଆଜି ଶନିବାର ବି ଥିଲା ଆଉ ହନୁମାନ ଭଗବାନଙ୍କର ଦିନ ବି ଥିଲା, ତ ଭଗବାନକେ ଦର୍ଶନ କରବାର ତ ଜରୁରୀ ଥିଲା। ତ ଏଇଟା ଆମେ ଇନକେ ଦର୍ଶନ କରବାର୍ ଲାଗି ଆସିଲୁ। ଆଉ ଚାଲ ଦେଖୁନ୍, ଏଇଟା ହଉଛି ସେ ବିନୁଆ ମାନେ। ଦେଖୁନ୍, ଭିତରେ ଭିତରେ କେନ୍ତା ବିନୁଆ ମାନେ ଅଛି ଯେ ଇହାଦେ ଏଇଟା ସବୁ ଷ୍ଟାଇଲ୍ ବନେଇ ଦେଇଛନ୍ ଆଉ ମୂର୍ତ୍ତି ମାନେ ବସେଇ ଦେଇଛନ୍। ନାଇଁ ତ ପୁରା ମନ୍ଦିରର ବାହାରେ ହିଁ ବିନୁଆ ହିଁ ବିନୁଆ ଥିଲା ଆଉ ଦେଖିଲେ ଡରି ମରବ, ପୁରା ହେନ୍ତା ବିନୁଆ ଥିଲା। ଇହାଦେ ସବୁଆଡ଼େ ଏଟା ମୂର୍ତ୍ତି ମାନେ ବସେଇ କରି ସଜେଇ ଦେଇଛନ୍, ନାଇଁ ତ ବାହାରେ ପୁରା ବିନୁଆ ହିଁ ଥିଲା। ଦେଖୁନ୍, ଏଇଟା ବାହାରେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ ମନ୍ଦିର। ଆଉ ଆପଣମାନଙ୍କୁ ମନ୍ଦିର କେନ୍ତା ଲାଗଲା ଯେ ଲାଇକ୍ ଟେ ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଏଇଟା ପରେ ପୁରା ଜଙ୍ଗଲ ଜାଗା ଥିଲା, ଏଇ ଜାଗାରେ କେହି ବି ନାଇଁ ଆସୁଥିଲେ। ଆଉ ଏଇ ମନ୍ଦିର ହେଲା ଦିନୁ ଇନ ଘର ଦୁଆର ସବୁ ବନେଇ କରି ଲୋକ ବାଗ ରହୁଛନ୍, ନାଇଁ ତ ପୁରା ଜଙ୍ଗଲ ଥିଲା। ଆଉ ଏଇଟା ହଉଛନ୍ ଭୈରବ ବାବାଙ୍କର ମନ୍ଦିର। ଚାଲନ୍, ଭୈରବ ବାବାକେ ବି ଟିକେ ଦର୍ଶନ କରିଦେମା। ମୋର ହଜବେଣ୍ଡ କେ ଦେଖୁନ୍, ଆଗ ପହଞ୍ଚିକରି ସେ ଜୁହାର ବିହାର କରୁଛନ୍। ଆପଣମାନେ ବି ଟିକେ ଦର୍ଶନ କରୁନ୍। ଆଉ ଭୈରବ ବାବାନୁ ମନ୍ଦିର କେନ୍ତା ଦିଶୁଛେ ଦେଖୁନ୍, ପୁରା ବହୁତ ଜାଗା ମାନେ ଚଉଡ଼ା ଜାଗାର ପୁରା ମନ୍ଦିରଟା ଅଛି। ଆଉ ଏଇଟା ଦେଖୁନ୍, ଇନ ରନ୍ଧା ବଢ଼ା କରସନ୍, ଭଗବାନଙ୍କର ଭୋଗ ରାନ୍ଧସନ୍ ଇନ। ଆଉ ଏଇଟା ଦେଖୁନ୍, ଆମେ ଯାଉଛୁ ନଦୀ ଆଡ଼େ। ଇଆଡ଼େ ନଦୀ ଅଛି। ତ ଯାଇଥିଲୁ ନ ପାଖ୍କେ, ବାକି ଫେର୍ ଭିଡ଼ିଓ ନାଇଁ ବନେଇନ ମୁଇଁ, କେନ୍ଥିର ଲାଗି କି ସେନ ଗଧା ପଧା ଲେଡ଼ିସ୍ ମାନେ କରୁଥିଲେ, ତ ମୁଇଁ ଭିଡ଼ିଓ ନେଇ କରି ଖରାପ ଭାବବେ ବୋଲି ଆଉ ନଦୀ ନି ଦେଖେଇ ପାରିଲି ମୁଇଁ। ଆଉ ଆଗ୍କେ ନି ଯାଇନ ଆଉ ପଲେଇ ଆସ୍ଲି। ଆଉ ଦେଖୁନ୍, ଇନ ବିହା ମାନେ ବିହା ପାର୍ଟିଟେ ଦେବାର୍ ଥିଲା, ହଉଥିଲା। ତ ରନ୍ଧା ବଢ଼ା ଚାଲିଥିଲା, ଯାହା ଲାଗୁଛି ରାତିରେ ଏଇ ପାର୍ଟି ଥିଲା। ତ ଏତେ ଲୋକ୍ ବାକ୍ ନି ତାଲି, ବାକି ସବୁ ଗୁପଚୁପ୍ କାକାଣା ମାନେ ସେମାନେ ଭୁଜିରେ ଦେବାର୍ ଥିଲା, ତ ସବୁ ପଲେଇ ଯାଇଥିଲାନ। ଷ୍ଟାଣ୍ଡ ଫ୍ୟାନ୍ ମାନେ ବି ଦେଖୁନ୍ ଗାଡ଼ି ଗୁଡ଼ା ଦେଲେନ, ରାତିରେ ଦେବେ ବାଗିର୍ ଲାଗୁଛେ। ତ ଆମେ ତ 11 ବଜେ ମନ୍ଦିରରୁ ବାହାରି କରି ପଲେଇଥିଲୁନ। ତାପରେ ଆମେ ଏଇଟା ଘରକେ ଆବାର୍ ଲାଗି ବାହାରିଲୁ। ଆଉ ଇନ ଦେଖୁନ୍, ଚାରିଆଡ଼େ କେତେ ସୁନ୍ଦର ଦିଶୁଛି ଯେ। ଇନ ବରଗଛର ଲାଗି ପତର ସବୁବେଲେ ପଡୁଛି ନ, ଯେତେ ବନ୍ଧାଲେ ବି ସେ ବରଗଛର ପତର ପଡ଼ି ଯାଉଛେ। ଆଉ ଏଇନେ ନା ଜପ କରୁଥିଲେ ବାହ୍ମଣ ମାନେ ବସିକରି, କେନ୍ଥିର ଲାଗି ଇନ ସେ କାଁ କାଁ ପୂଜା ମାନେ କରୁଥିଲେ ନା, ଏଥିର ଲାଗି। ଆଉ ଦେଖୁନ୍, ଆମେ ବାହାରି କରି ଏଇଟା ପଲେଇ ଆସୁଛୁ। ଆଉ ଏଇଟା ହଉଛି ସେ ରାଧାକୃଷ୍ଣ ଭଗବାନଙ୍କର ମଣ୍ଡପ, ଆପଣ ତ ଦେଖିଲେ। ଆଉ ତାପରେ ଦେଖୁନ୍, ଏଇଟା ଗେଟ୍, ଆମେ ଇହାଦେ ବାହାରି କରି ଏଇଟା ପଲେଇ ଆସୁଛୁ। ତାପରେ ପଲେଇ ଆଇଲୁ ରେଷ୍ଟୁରାଣ୍ଟକେ। ଦେଖୁନ୍, ଆମେ ଏଇଟା ପଲେଇ ଆଇଛୁ ରେଷ୍ଟୁରାଣ୍ଟକେ ଆଉ ଇନ ଖାନା ପିନା କର୍ମୁ ଆଉ ତାପରେ ଆମେ ଘରକେ ଯିମୁ। ସକାଲୁ ମୁଇଁ ନାସ୍ତା ପତର ବି କିଛି ନାଇଁ କରିଥି ତାଲି, କାଏଁଥିର୍ ଲାଗି କି ମନ୍ଦିର ଯିମି ଭାବିକରି। ମୋର୍ ହଜବେଣ୍ଡ ଦେଖୁନ୍, ହାଏ ହାଏ କରୁଛନ୍। ଆଉ ପ୍ରାୟ 11 ବାଜିଗଲା, ମନ୍ଦିରରେ ସେ ପୂଜାରୀ ନି ତ ଲେଟ୍ ହେଇଗଲା ଆସ୍ବାର୍ ଲାଗି। ଆଉ ସବୁଆଡ଼େ ଭିଡ଼ିଓ କରୁନ୍ କରୁନ୍ ତ 11 ବାଜିଗଲା। ଆଉ ଏଇଟା ଆମେ ଇନ ବସିକରି ଚାହା ନାସ୍ତା ଯାହା ଖା ଖୁଇ କରି କରି ଘରକେ ଯିମୁ। ଆଉ ଦେଖୁନ୍, ରେଷ୍ଟୁରାଣ୍ଟ କେତେ ସୁନ୍ଦର ଦିଶୁଛେ, ସବୁଆଡ଼େ ଟିକେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ଆପଣମାନଙ୍କୁ ଯଦି ଭଲ ଲାଗ୍ବା ତ ଲାଇକ୍ଟେ ଫେର୍ କରିବେ। ଆଉ ଦେଖୁନ୍, ମୋର ହଜବେଣ୍ଡ ପଢ଼ୁଛନ୍ କାଣା କାଣା ଅର୍ଡ଼ର କରିବେ ଯେ। ଆଉ ଦେଖୁନ୍, ଏଇଟା ସେ ୱେଟର ସେନର୍ ପଲେଇ ଆସିଲା ଆଉ କାଣା କାଣା ପଚରଉଥିଲା, କାଣା ଖାଇବେ ବୋଲିକରି। ତ ମୋ ହଜବେଣ୍ଡ ସେଟା ଦେଖିକରି ମେନୁ କାଗଜ ତ ବତାଲେ କାଣା କାଣା ଖାଇବେ ଯେ। ଆଉ ଆମେ ଅର୍ଡ଼ର କରିଥିଲୁ ଛୋଲେ ଭଟୁରେ ଆଉ ପାପଡ଼ ଆଉ କଫି ମଗେଇଥିଲୁ। ଆଉ ଦେଖୁନ୍, ଏଇଟା ସବୁ ଏଇଟା ପହଲା ପାପଡ଼ ଆଣିକରି ଦେଲେ, ଆପଣମାନେ ଖାଉଥନ୍ ବୋଲିକରି କହିଲେ। ଚାଉମିନ ମଞ୍ଚୁରିଆନ୍ ମଗାବାର୍ ଥିଲା, ବାକି ଇନ ସାଧାଟା ନାଇଁ ମିଲେ ବୋଲି କହିଲେ, ତ ବାଧ୍ୟ ହେଇକରି ଛୋଲେ ଭଟୁରେ ଖାଇବାର୍ ପଡ଼ଲା। ତ ଇନ ସେ ଆଜି ଶନିବାର ଥିଲା, ତ ମାଛ ମାଂସ ବାଲା ବୋଲେ ଚିକେନ୍ ଆଉ ଅଣ୍ଡା ବାଲା ଖାଇ ନି ହୁଏ, ଏଥିର ଲାଗି ଆମେ ଚାଉମିନ ମଞ୍ଚୁରିଆନ୍ କେନ୍ତା କିଛି ନେଇ ଖାଇ ସାଧା ସିଧା ଖାଇଲୁ। ଆଉ ଦେଖୁନ୍, ଏଇଟା ଭିଡ଼ିଓ କଲା ବେଲେ କେନ୍ତା ଉଲ୍ଟା ହେଇଯାଇଛି ଯେ, ଏଇଟା ଖାଇଲା ବେଲେ ଏନ୍ତା ହେଇଯାଇଛି।
ତାପରେ ଦେଖୁନ୍, ଏଇଟା ସେ ଛୋଲେ ଭଟୁରେ ଯେନ୍ ମଗେଇଥିଲୁ, ତ ସେଟା ଆମେ ଖାଉଛେ। ଆଉ ଭିଡ଼ିଓ ଟିକେ ଉଲ୍ଟା ହେଇଗଲା ଖାଇଲା ବେଲେ, ସେ ମୋର୍ ହଜବେଣ୍ଡ ଧରିଦେଲେ, ତ ଉଲ୍ଟା ମୋବାଇଲ୍ ଧରି ଦେଇଥିଲେ, ତ ସେଥିଲାଗି ଟିକେ ଉଲ୍ଟା ହେଇଛେ। ଆପଣମାନେ ଟିକେ ସ୍କିପ୍ କରିକି ଦେଖିପାରିବେ। ଆଉ ଦେଖୁନ୍, ଏଇଟା ମୁଇଁ ଖାଉଛେ। ଆଉ 11 ବାଜି ଯାଇଥିଲା ନହେଲେ ସେନ ତ କାଣା କି 11 ବାଜି ଯାଇଥିଲା ନା, ତ ମୋର୍ ହଜବେଣ୍ଡ କହୁଥିଲେ, ଇହାଦେ ଯଦି ନାସ୍ତା ପତ୍ର କଲେ ଆଉ ଭାତ ଭୁତି କେତେବେଲେ ଖାଏମାରେ ବୋଲି। ବାକି ଭୋକ୍ ଲାଗୁଥିଲା ତ ମୁଇଁ ଖାଇଦେଲି, ଭାତ ପଛେ ଖାଇମି ନ ବୁଆ ବୋଇଲି। ଆଉ ଦେଖୁନ୍, ସକାଳୁ ପୁରା ଭୁକେ ଥିଲି ନା, ହେଥିର୍ ଲାଗି। ଆଉ ବୁଲି ବୁଲା କରି ଆଉ ଟିକେ ଭୋକ୍ ଲାଗି ଯାଉଥିଲା ନ ମତେ। ତ ଆସୁନ୍, ମିଶିକରି ଆପଣମାନେ ବି ଆମର୍ ସାଙ୍ଗେ ଖାଇବେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗବା ତ ଲାଇକ୍ ଟିକେ କରିବେ, ଫିର୍ ସେ କହୁଛେ। ଆଉ ତାପରେ ଆସିଲା କଫି, ଦେଖୁନ୍। କଫି ବହୁତ ଟେଷ୍ଟି ଥିଲା ପୁରା, ମୋତେ ତ ବହୁତ ବଢ଼ିଆ ଲାଗଲା। ଦେଖୁନ୍, ଏଇଟା ମୋର ହଜବେଣ୍ଡ କଫି ପିଉଛନ୍। ଆଉ ଏଟା ଦେଖୁନ୍, ସେ ପଇସା ବିଲ୍ ବୁଲା ସବୁ ଆନିକରି ଥୋଇଦେଲେ, ଖାତାରେ ହିଁ ପଇସା ଦେଇକରି ସେମାନଙ୍କୁ। ଏଇଟା ସେ ୱେଟର୍ ନେଇଗଲା ତାର ପଇସା ପତ୍ର। ଆଉ ଆମେ ସେନୁ ବାହାରି କରି ସିଧା ଆସିଲୁ ଫେନ୍ସି ଷ୍ଟୋର୍ ଗୁଟେକେ। ତ ସେନୁ ଚୁଡ଼ି ଚୁଡ଼ା କାଣା କାଣା ଏନ୍ତା ଘିନବାର୍ ଥିଲା, ତ ଏଟା ଆସିଲି। ତ ଏଇଟା ଆମେ ପଲେଇ ଆସିଲୁ ଫେନ୍ସି ଷ୍ଟୋର୍କେ। ଆଉ ଏଇଟା ଥିଲା ଆମର ଆନିଭର୍ସରୀର ଟିକେ ମଜାମସ୍ତି। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଭୁଲ ଥିବାର ମାଫ କରିବେ। ଆଉ ଦେଖିଦଉନ୍, ଚୁଡ଼ି କେତେ ସୁନ୍ଦର ସୁନ୍ଦର ସବୁ ଅଛି। ଆଉ ବଞ୍ଚିଥିମା ତ ଆର ଆନିଭର୍ସରୀରେ ଫେର୍ ମନ୍ଦିର ଯିମା, ଫେର୍ ଆଉ ଟିକେ ମଜା କର୍ମା। ଆପଣମାନଙ୍କର ସାଥ ଥିବା ତ ଆଉ ବଢ଼ିଆ ସେ ହେବା। ଆଶା କରୁଛେ ଆପଣମାନେ ମୋତେ ସାଥ ଦେବେ। ଆଉ ଭଗବାନଙ୍କର ପାଖେ ପ୍ରାର୍ଥନା ଯେ ସବୁ ଠିକ୍ରେ ଏଇ ବର୍ଷ ଯାଉ। ରଖୁଛେ, ଫେର୍ ଦେଖା ହେମା ଅଲଗା ନୂଆ ଭିଡ଼ିଓରେ। ବାଏ।